ଓଡ଼ିଶାର ମୁଖ୍ୟ ଶାସନକର୍ତ୍ତା କିଏ? ରାଜ୍ୟପାଳ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ। ଉତ୍ତର ହେଲା ରାଜ୍ୟପାଳ। ରାଜଭବନରେ କିଏ ବାସ କରନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରୀମାନେ। ଉତ୍ତର ହେଲା ରାଜ୍ୟପାଳ। ଓଡ଼ିଶାର ସବୁଠାରୁ ବଡ଼ ବିଚାରାଳୟ କେଉଁଠି? ଭୁବନେଶ୍ୱର, କଟକ, ପୁରୀ। ଉତ୍ତର ହେଲା କଟକ। ରାଜ୍ୟପାଳଙ୍କୁ କିଏ ଶାସନରେ ସାହାଯ୍ୟ କରନ୍ତି? ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଜିଲ୍ଲାପାଳ। ଉତ୍ତର ହେଲା ମୁଖ୍ୟମନ୍ତ୍ରୀ। ଗ୍ରାମ ପଞ୍ଚାୟତର ମୁଖିଆଙ୍କୁ କ'ଣ କୁହନ୍ତି? Chairman, sarpanch, ward member. ଉତ୍ତର ହେଲା ସରପଞ୍ଚ। ତୁମ ଗ୍ରାମରେ କିଏ ଚୋର ଜଗେ? ପୋଲିସ, ଗାଁ ଚୌକିଆ, ଗ୍ରାମର ଲୋକମାନେ। ଉତ୍ତର ହେଲା ଗାଁ ଚୌକିଆ।
ସାଇ ରାମ ସାଇ ରାମ ସାଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to back my YouTube channel Sai Lovely ବ୍ଲଗ୍କୁ। ଓମ୍ ସାଇରାମ। ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନ ବି ଆପଣମାନଙ୍କୁ ବହୁତ ସାରା ଖୁସି ଭରି ଦିଅନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଗୋଟେ ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ ରୋଷେଇ କଲି। ଆଉ ହେଉଛି ଭାବୁଛି ମୁଁ ଅଣ୍ଡାର ପନିର ତିଆରି କରିବି। ଆଉ ଏମିତି ସାଧା ସିଧା ଭାବରେ ମୁଁ ତିଆରି କରିବି। ଏମିତି ବେଶୀ କିଛି ମସଲା ବି ଦେବାର ନାହିଁ, କେବଳ ଅଦା, ରସୁଣ, ପିଆଜ ଦେଇକି ମୁଁ ସେ ଅଣ୍ଡା ପନିର ତିଆରି କରିବି। ଚାଲନ୍ତୁ ଦେଖିବା ସେ କେମିତି ମୁଁ ତିଆରି କଲି ଆଉ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ତିନିଟା ଅଣ୍ଡା ନେଇଛି, ଆକୁ ଆମେ ଫଟେଇଦେବା। ତଳେ ପଡ଼ି ଯଦି ଗଲା, ଫଟେଇଦେବା। ଏଠି ମୁଁ ତିନିଟା ଅଣ୍ଡା ଏମିତି ଫଟେଇ ଦେଇଛି। ଆକୁ ବି ମୁଁ କେବେ ବି ତିଆରି କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି। କେମିତି ହେବ ମୁଁ ନିଜେ ବି ଜାଣିନାହିଁ, ଆଉ ଦେଖିବା କରିବା। ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବା ଦେହରେ, କଲର୍ଟା ଠିକ୍ ରହିବ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଟିକେ ଗରମ ମସଲା ପକାଇଦେବା। ତାକୁ ଚାମଚରେ ଏମିତି ମେଲ୍ଟ କରିଦେବା। ଏମିତି ଗୋଟେ ଜରି ଆଣିବା, ଏ ଜରି ଭିତରେ ଏ ଅଣ୍ଡା ଗୁଡ଼ିକ ଢାଳିଦେବା। ଏମିତି କଢ଼ାର କିଛି ପାଣି ଦେଇଦେବା। ପାଣି ଦେଇଦେବା। ଲୁଣ କିଛି ପକେଇଲି, କାହିଁକିନା ମୁଁ ଅଣ୍ଡା ଝୋଳ ବି କରିବି ନା, ଅଣ୍ଡା ପନିର କରିବି ଖାଲି ମସଲା ଦେଇକି, ଆଉ ଅଣ୍ଡା ଝୋଳ ବି କରିବି ନା, ସେଥିପାଇଁ ପାଣିର ଆଳୁ କିଛି ଛୋଟ ଛୋଟ ଆଳୁ କରିକି କାଟିକି ରଖିଛି, ଏ ପାଣିରେ ଆଳୁ ଛାଡ଼ିଦେବି। ତାପରେ ଏଇ ଯେଉଁ ବନ୍ଧା ହେଇଥିବ ଜରିର ଅଣ୍ଡାଟାକୁ ଦେଖନ୍ତୁ, ଆକୁ ବି ତା ଦେହରେ ପକେଇଦେବି। ଅଣ୍ଡା ଝୋଳ ପାଇଁ 5ଟା ଅଣ୍ଡା ଧୋଇଦେବା ଆଗେ। ଅଣ୍ଡା ଏଥିରେ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏକାଥରକାର ଦୁଇ ଦୁଇଟା ରେସିପି ତିଆରି ହେଇଯିବ। ଅଣ୍ଡା ଝୋଳକୁ ଅଣ୍ଡା ଝୋଳ ହେବ, ଆଉ ଅଣ୍ଡା ପନିର ବି ହେଇପାରିବ।
ଆଉ ହେଉଛି ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତାପରେ ତାକୁ ଆମେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେଲେ। ସିଝିଗଲା ପରେ ଦେଖିବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ଛଡ଼େଇ ଦେଇଛି ଆଉ ଟମାଟୋ ବି କାଟି ଦେଇଛି ଛୋଟ ଛୋଟ କରିକି। ଅଦା ରସୁଣ ଆଉ ହେଉଛି ଟମାଟୋକୁ ଏକା ସାଙ୍ଗରେ ପେଷ୍ଟ କରିଦେବା। ଚାଲନ୍ତୁ, ଆର ପରିସ୍ଥିତି କ'ଣ ହେଲା, କେମିତି ହେଲା ଦେଖନ୍ତୁ। ଦେଖିବା, ଆକୁ ଖୋଲିକି ଦେଖିବା ଠିକ୍ସେ ହେଇଛି କି ନାହିଁ। ଏମିତି ହେଇଗଲା ଦେଖନ୍ତୁ। ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖିବା କେମିତି କାଟିଲେ ହେଉଛି କେମିତି। ଏବେ କଟା ସରିଯାଇଛି। ଏଠି ଦେଖନ୍ତୁ, ଅଣ୍ଡା ଆଳୁ ବି ସିଝି ଯାଇଛି। ତାକୁ ଆମେ ଉଜାଡ଼ି ପକାଇବା। ଦେଖନ୍ତୁ, ଅଣ୍ଡା ଅଲଗା ଆଳୁ ଅଲଗା ଆମେ ରଖିଦେଲେ। ଆଉ ଏଇ ଯେଉଁ ପାଣି ଗୁଡ଼ିକ ରହିଲା, ପାଣି ଗୁଡ଼ାକ କ'ଣ କରିବା ନା ପାଣି ଗୁଡ଼ାକ ତାକୁ ଫୋପାଡ଼ି ଦେବା, କାହିଁକିନା ଏ ପାଣି ଆଉ କିଛି ବି କାମରେ ଲାଗିବନି, ପରିଷ୍କାର ପାଣି ଗୁଡ଼ାକ। ଦେଖନ୍ତୁ, ଏବେ କଢ଼ାରେ ତେଲ ଗରମ ହେଇଯାଇଛି। ଏବେ ସେ ଅଣ୍ଡା ପନିର ଗୁଡ଼ାକ ଟିକେ ହେଉଛି ତେଲରେ ଭାଜିଦେବା, ଯେମିତି ଛେନା ପନିର କି ଭଜାଯାଏ। ପୁରା ତେଲଟା ଗରମ ହେଇଗଲା। ଗ୍ୟାସ୍ରେ ରାନ୍ଧୁଥିଲି, କିନ୍ତୁ ସାଇ ଶୋଇଥିଲା ଯେଉଁ ଉଠି ପଡ଼ିଲା, ହଇରାଣ କଲା, ଆଉ ତାକୁ ଧରିକି ଗ୍ୟାସ୍ରେ ରାନ୍ଧି ହେଲାନି। ସେଥିପାଇଁ ମୁଁ ଚୁଲିରେ ରାନ୍ଧିଲି। ଏବେ ଦେଖନ୍ତୁ, ଟିକେ ଲାଲ ହେଇ ଆସିଲା। ଚୁଲିଟା ଜୋର ଜଳିଲା, ଖୋଲିଦେବା ଜାଳ। ଏବେ ତାକୁ ଖୋଲିଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। କେହି କେହି ବି ରିଫାଇନ୍ ତେଲ ୟୁଜ୍ କରନ୍ତି, କିନ୍ତୁ ମୋତେ ସୋରିଷ ତେଲର ତରକାରୀ ବହୁତ ପସନ୍ଦ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ପିଆଜ ଛାଡ଼ିଦେବା। ଏବେ ପିଆଜ ଗୋଲ୍ଡେନ୍ ହେଇ ଆସିଲା। ଆମେ ଯେଉଁ ଅଦା ରସୁଣ ଟମାଟୋ ପେଷ୍ଟ କରି ରଖିଥିଲେ ତାକୁ ଛାଡ଼ିଦେବା। ଆଉ ଅଧେ ରଖା ହେଲା ପେଷ୍ଟ ଅଣ୍ଡା ଝୋଳ ପାଇଁ। ଚୁଲିଟା ଜୋର ଜଳିଲା, ଜାଳ କାଟିଦେବା। ମସଲା ଟିକେ ପାଣି ଦେଇଦେଇଛି ଦେଖନ୍ତୁ। ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବା। ଯେହେତୁ ଆଳୁ ସହିତ ଆଳୁ ସିଝେଇଲା ବେଳେ ହଳଦୀ ପଡ଼ିନଥିଲା, ଏଥିରେ ଟିକେ ବେଶିଆ କରି ହଳଦୀ ପକାଇବା।
ଲଙ୍କା ପାଉଡ଼ର ପକାଇଦେବା। ସେଠି ଗରମ ମସଲା ପକାଇଦେବା ଏଟାର। ଏବେ ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ତାପରେ ଏଟା ଫୁଟିଗଲା ପରେ ଏଇ ଅଣ୍ଡା ଗୁଡ଼ିକ ଛାଡ଼ିଦେବା। ଏବେ ପାଣି ଫୁଟି ଯାଇଛି, ଅଣ୍ଡା ଗୁଡ଼ା ଛାଡ଼ିଦେବା। ପାଣି ମରିଗଲା ପରେ କିଛି ଜୁକଜୁକିଆ ରହିବ, ସେତେବେଳେ ତାକୁ ଆମେ ଓହ୍ଲାଇଦେବା। ମସଲାର ଲୁଣ ପକାଇତେ ମୁଁ ଭୁଲି ଯାଇଛି। ମସଲାର ଲୁଣ ପଡ଼େ, ମୁଁ ଭୁଲି ଯାଇଛି। ଏବେ ପକାଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଅଣ୍ଡା ହେଉଛି ପାଣି ମରିଯାଇଛି ଅଣ୍ଡାରେ, ଆଉ ଏବେ ତିଆରି ହେଇଯାଇଛି ଅଣ୍ଡା ପନିର। ଏଥିରେ ଆହୁରି ବହୁତ କିଛି ମସଲା ଦେବାକୁ ପଡ଼େ। ମୁଁ ପ୍ରଥମେ ବନେଇଲି ଯେହେତୁ ବେଶୀ କିଛି ମସଲା ଦେଇନାହିଁ, ଏମିତି ଖାଲି ଅଦା ରସୁଣ ପିଆଜରେ ବନେଇ ଦେଇଛି। ମାନେ ଯଦି ଖରାପ ହେଇଥାନ୍ତା, ବେକାର ଚାଲିଯାଇଥାନ୍ତା, ସେଥିପାଇଁ ମୁଁ ଆକୁ ଖାଲି ଜଷ୍ଟ ଏମିତି କରିଦେଲି। ଆଉ ଏବେ ତାକୁ ଓହ୍ଲେଇ ଦେବା। ଏବେ ବନେଇବା ଅଣ୍ଡା ଝୋଳ। ଅଣ୍ଡାକୁ ଭାଜିଦେବା ପ୍ରଥମେ। ଟିକେ ହଳଦୀ ପାଉଡ଼ର ପକାଇଦେବା ଅଣ୍ଡା ଦେହରେ, କଲର୍ଟା ଭଲ ଦେଖାହେବ ଅଣ୍ଡାର କଲର୍ଟା। ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ଅଣ୍ଡା ଭାଜି ହେଇଗଲାଣି। ବେଶୀ ଭାଜିଦେଲେ ଅଣ୍ଡାର ଉପର ଚମଡ଼ାଟା ଲାଗିବ, ଦୌଡ଼ିଆ ଭଳିଆ ଲାଗିବ। ତେଣୁ ଆମେ ଏବେ ଏଟାକୁ ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆସିକି ପହଞ୍ଚିଯାଇଛି, ବସିଯାଇଛି ମୋ କୋଡ଼ର। ଆଉ କି ରୋଷେଇ କରିବି, ଆଉ ହେଉଛି ଆପଣମାନଙ୍କୁ ଅଣ୍ଡା ଝୋଳ ମୁଁ କେମିତି କଲି ଦେଖେଇ ପାରୁନାହିଁ, କାହିଁକିନା ଆକୁ ତ ଧରିକି ମୁଁ ଆଉ ଦେଖେଇ ପାରିବି ନାହିଁ। ଆଉ ମାନେ ଅଣ୍ଡା ପନିରଟା ଯେମିତି ମସଲା କଷା ହେଲା, ତାକୁ ସେମିତି ମସଲା କଷା ହେବ, ଆଉ ଅଧିକା କ'ଣ ଦେଖେଇବି। ହାଏ ହାଏ ହାଏ। ହଁ, ତ କେମିତି ଅଛନ୍ତି? ତ କେମିତି ଅଛନ୍ତି? ମୁଁ ସାଇ କହିଦେନି, କହିଦେନି ହାଏ ସାଙ୍ଗମାନେ, ମୁଁ ସାଇ। ଦେଖନ୍ତୁ, ଏଠି ଚୁଲି କତିରେ ବସିକି ସେ ଏଇ ଫାର୍ସ କରୁଛି ମୋ ସହିତ। ଏଇନା କାନ୍ଦୁଥିଲା ମୋ ବାବାଟେ। ସେ ମାମାକୁ ଦେଇଦିଅ। ମାମା, ମାମା, ଏଇ ମାମା, ଓ ତୁ ରାନ୍ଧିବୁ? ହଁ ମା, ହଁ ମାମା, ବାପା, ହଁ। ଓ ଭାଙ୍ଗିଯିବ ମୋବାଇଲ। ଏବେ ସାଇର ବାପା ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଭାତ ଥାଳି ଧରିକି ବସିଗଲେ, ଖାଇଚାଲିଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ସେ ଅଣ୍ଡାର ପନିରଟା ଯେଉଁ ସେଟା କି ତରକାରୀ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବି ଏବେ ଖାଇବି, ଭୋକ ଜୋର ଲାଗିଲାଣି। ଏ ବାବା, ପଡ଼ିଯିବୁ।
କ'ଣ?